ଏବେ ଯଦି ୱେଷ୍ଟବେଙ୍ଗଲର ଆମେ ସ୍ଥିତିକୁ ଦେଖିବା, କୋଉଠି ନା କୋଉଠି ଇଏ ସ୍ଥିତି ଗୋଟେ ପ୍ରକାରର ଛକା ପଞ୍ଝା ସ୍ଥିତି। ତା ଭିତରେ ଖାସ କରି ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଯେ ଆମେ ଏଥର ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିଲେ, ଆମେ ଏଥର ଗୋଟେ ଭିନ୍ନ ଷ୍ଟ୍ରାଟେଜିର ରଣନୀତି ବି ଦେଖିଲେ, ଯେଉଁଠି ଭାରତୀୟ ଜନତା ପାର୍ଟି ତମାମ ପ୍ରସଙ୍ଗ ଉଠେଇଛି, ସେ ଅନୁପ୍ରବେଶ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, ଏବଂ ଅନ୍ୟପଟେ ଯଦି ଦେଖିବା ମମତା ବାନାର୍ଜୀ ବା ଟିଏମସି କଥା, ନିଜର ଯୋଉ ଲୋକାଭିମୁଖୀ ଯୋଜନା ରହିଛି ତାକୁ ନେଇ ଲୋକଙ୍କ ପାଖକୁ ଯାଇଥିଲା, ଭୋଟରଙ୍କ ପାଖକୁ ଯାଇଥିଲା। କିନ୍ତୁ ଆପଣ ୱେଷ୍ଟବେଙ୍ଗଲରେ ଯେତେବେଳେ ପୁରା ଲଗାତାର ଭାବେ ରିପୋର୍ଟିଂ କରୁଛନ୍ତି, ଭୋଟରଙ୍କ ଭିତରେ ପ୍ରକୃତରେ ଆପଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ଏବଂ କୋଉ ପ୍ରସଙ୍ଗରେ ଏଥର ଭୋଟ ପଡିଥିବ? କାରଣ ହାଏଷ୍ଟ ବା ଆମେ କହିପାରିବା ଏଥର ଗୋଟେ ରେକର୍ଡ ଟର୍ନ ଆଉଟ୍ ହେଇଥିଲା, ତ ଭୋଟର ପ୍ରକୃତରେ କୋଉ ମୁଦ୍ଦା ଉପରେ ଭୋଟ ଦେଇଛନ୍ତି?
ପୂଜା, ଯେଉଁ ପ୍ରସଙ୍ଗଟା ଆମେ ପ୍ରଥମ ଦିନରୁ ହିଁ କହୁଛେ ଯେ ପ୍ରଥମ ତ ଦୁଇ ତିନିଟି କାରଣ ପାଇଁ ଭୋଟ ହଉଛି। ଗୋଟିଏ ତ ଏସ୍ଆଇଆର ହେଲା। ଏସ୍ଆଇଆର ପରବର୍ତ୍ତୀ ସମୟରେ ତାକୁ କିପରି ଭାବରେ ରାଜ୍ୟ ସରକାର ଏବଂ ରାଜ୍ୟର ପ୍ରତିନିଧିମାନେ ବା ରାଜ୍ୟର ଯେଉଁମାନେ ଟିଏମସିର କର୍ମୀ ଥିଲେ ତାକୁ ମୁଦ୍ଦା କରିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆଇଆର କୁ ମୁଦ୍ଦା କରାଗଲା ଟିଏମସି ପକ୍ଷରୁ, ତାକୁ କାଉଣ୍ଟର କରିବା ପାଇଁ ବିଜେପି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଇଏ ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ମହିଳା ସୁରକ୍ଷା। Kolkata is the safest city ବୋଲି କୁହାଯାଏ ମହିଳାଙ୍କ ପାଇଁ। ରାତି 2ଟାରେ ବି ମହିଳା କ୍ୟାବ୍ ନେଇକି ଘରକୁ ଯାଇପାରେ। ତ ସେଭଳି ପରିସ୍ଥିତି ଭିତରେ 2024 ମସିହାର ଆରଜିକର ଯେଉଁ ଘଟଣା ଘଟିଲା, ଆରଜିକରରେ ଜୁନିୟର ଡାକ୍ତରଙ୍କୁ ଯେଉଁ ରେପ୍ ଏବଂ ହତ୍ୟା କରାଗଲା, ଦୁଷ୍କର୍ମ ହତ୍ୟା କରାଗଲା, ସାରା ଦେଶ ଦୋହଲି ଯାଇଥିଲା। ସିଏ ପ୍ରମୁଖ ପ୍ରସଙ୍ଗ ଏଥର ନିର୍ବାଚନର ମହିଳାଙ୍କର। ମହିଳା ଭୋଟର 93% ଭୋଟ କରିଛନ୍ତି, ତ ମନେ ରଖିବାକୁ ପଡିବ ଯେ ମହିଳା ଭୋଟର। ତୃତୀୟ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ କିପରି ଭାବରେ ନିଯୁକ୍ତି ମିଳିବ, ଲୋକଙ୍କ କାମ ନାହିଁ, ଛୋଟ ଛୋଟ କୁଟୀର ଶିଳ୍ପ ଗୁଡ଼ିକ ବନ୍ଦ ହେଇଗଲାଣି, ଯେଉଁ କାମକୁ ନେଇକି ବର୍ଷ ବର୍ଷ ଧରିକି ପଶ୍ଚିମବଙ୍ଗ ପରିଚୟ ଥିଲା ତାହା ମିଳୁନି। ବିଶେଷ ଭାବରେ କୋଲକାତାର 16ଟି କନଷ୍ଟିଟୁଏନ୍ସି ଏବଂ, କ୍ଷମା କରିବେ, 22ଟି କନଷ୍ଟିଟୁଏନ୍ସି ଏବଂ ହାୱଡ଼ାର 16ଟି କନଷ୍ଟିଟୁଏନ୍ସିରେ ତ ଇଏ ମେଜର ଭୋଟ ଥାଏ ଟିଏମସିର ହୋଲ୍ଡ ଥାଏ। ଏଥିରୁ ଜିତିଗଲେ ପ୍ରାୟତଃ ସିଂହଭାଗ ନିର୍ବାଚନ ଆପଣ ଜିତି ଯାଇପାରନ୍ତି। ଚତୁର୍ଥ ସବୁଠୁ ବଡ଼ କଥା ହେଉଛି ପୂଜା, ଦେଖନ୍ତୁ, ଏଥର ନିର୍ବାଚନରେ ଆପଣ ଦେଖିବେ ନିର୍ବାଚନ ଭୋଟିଂ ବେଳେ କୌଣସି ପ୍ରକାର ହିଂସା କାଁ ବା ଛୋଟମୋଟ ହେଇଛି, କୌଣସି ମୁଣ୍ଡ ଗଡ଼ିନି, ମୃତ୍ୟୁ କାହାର ବି ହେଇନି, ଆହତ ହେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବି ଆଶା କରାଯାଉଥିଲା ସେମିତି ହବ। ଫାଲତାରେ ବାରମ୍ବାର ହିଂସାକାଣ୍ଡ ଘଟିଲା, ସେଇଠି 284ଟି ବୁଥରେ ଅର୍ଥାତ୍ ପୁରା କନଷ୍ଟିଟ୍ୟୁଏନ୍ସିରେ ରିପୋଲିଂ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବା ପୂର୍ବରୁ ହିଁ, କୌଣସି ମୃତାହତ ହେବା ପୂର୍ବରୁ ଘଟଣାକୁ ଅଟକେଇ ଦିଆଗଲା। ଇଏ ବୋଧେ ପଶ୍ଚିମବଙ୍ଗ ଇତିହାସର ସବୁଠୁ ବଡ଼ ଘଟଣା ଯେଉଁଠିକି ହିଂସାକାଣ୍ଡ ପୂର୍ବରୁ ଅଟକାଯାଇଛି, ହିଂସାକାଣ୍ଡ ଘଟିନି। ତ ଇଏ ଚ୍ୟାଲେଞ୍ଜ ଥିଲା ନିର୍ବାଚନ କମିଶନ ପାଇଁ। 34 ବର୍ଷର ସିପିଏମ୍ ଶାସନ, 15 ବର୍ଷର ମମତା ବାନାର୍ଜୀଙ୍କ ଟିଏମସି ଶାସନରେ ଅନେକ ଗୁଡ଼ିଏ ପ୍ରି ଏବଂ ପୋଷ୍ଟ ଭାଇଲେନ୍ସ ଆପଣ ନିର୍ବାଚନ ବେଳେ ଦେଖନ୍ତି, କିନ୍ତୁ ଏଥର ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ପୁଣି ହେଇଛି। ଆଗରୁ ପାଞ୍ଚଟି ଛଅଟି ପର୍ଯ୍ୟାୟରେ ହେଉଥିଲା, ଦୁଇଟି ପର୍ଯ୍ୟାୟରେ ଦୀର୍ଘ ଦିନ ପରେ ନିର୍ବାଚନ ହେଲା। ସେ ଦୁଇଟି ପର୍ଯ୍ୟାୟ ବି ବେଶ ସୁରୁଖୁରୁରେ ହେଇଛି ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ। ଦେଖନ୍ତୁ, ନିର୍ବାଚନ କମିଶନ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସୁପରଭାଇଜର ଅଛନ୍ତି, ସେ ନିର୍ବାଚନକୁ ବୁଝିବା ପାଇଁ, ପରଖିବା ପାଇଁ ରାସ୍ତା ଉପରକୁ ଆସୁଛନ୍ତି। କେବଳ ଯେ ଷ୍ଟ୍ରଙ୍ଗ ରୁମ୍ ନୁହେଁ, ଇଏ ହିଁ ଷ୍ଟ୍ରାଟେଜି ଥିଲା ବୋଧେ ଇଲେକ୍ସନ କମିଶନଙ୍କର, ନିର୍ବାଚନ କମିଶନଙ୍କର। ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ଦେଖୁଥିବେ ପ୍ରତ୍ୟେକଟି ସ୍ଥିତିର ମୁକାବିଲା ପାଇଁ। ଛୋଟିଆ ଟ୍ରାଫିକ ଗ୍ଲିଚେସ୍ ହେଲା ଏଇଠି, ଆମେ ଏକ୍ସକ୍ଲୁସିଭ ସୂଚନା ଦେବାକୁ ଚାହୁଁଛୁ। ରୋହନକୁ ମୁଁ ନିବେଦନ କରିବି ସେ ଦେଖେଇବେ ଯେ ରାଜ୍ୟ ନିର୍ବାଚନ କମିଶନଙ୍କ ଯେଉଁମାନେ ଅଧିକାରୀ ଅଛନ୍ତି, ଗୋଟିଏ ଟ୍ରାଫିକ ଗ୍ଲିଚେସ୍ ହେଲା ଏଇଠି, ଟ୍ରାଫିକ ଜାମ୍ ହେଲା, ଅର୍ଥାତ୍ କିଛି ଗୁଇନ୍ଦା ସୂଚନା ମିଳିଛି ଯେ କିଛି ଗୋଟେ ଘଟଣା ଘଟିବ କି, ତ ସେଇ ପରିସ୍ଥିତିର ମୁକାବିଲା କରିବା ପାଇଁ ରାସ୍ତା ଉପରକୁ ଖୋଦ୍ ନିର୍ବାଚନ କମିଶନଙ୍କର ଅଧିକାରୀ ଆସିଲେ, ଅବଜର୍ଭର, ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ବି ଆସିଲା, ସବୁ ସ୍ଥିତିକୁ ପରଖିଲେ ରାସ୍ତା ଉପରେ ଆସିକି ଏବଂ ଷ୍ଟ୍ରଙ୍ଗ ରୁମକୁ ଗଲେ। କେବଳ ଯେ ଷ୍ଟ୍ରଙ୍ଗ ରୁମର ସୁରକ୍ଷା ନୁହେଁ, ଷ୍ଟ୍ରଙ୍ଗ ରୁମ୍ ବାହାରେ 5 ଲେୟର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତା ଦାୟିତ୍ୱ ବି ନିର୍ବାଚନ କମିଶନଙ୍କ, ସେଇଥିପାଇଁ ଇଏ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ତ ଏଠୁ ବୁଝନ୍ତୁ, ଗୋଟେ ପକ୍ଷୀଟେ ବି ଆଜି ବୋଧେ ଉଡ଼ିକି ଯିବାଟା ବୋଧେ ନିର୍ବାଚନ କମିଶନଙ୍କ ଆଖିରୁ ବାହାରି ପାରିବ ନାହିଁ। ତ ପ୍ରତ୍ୟେକଟି ଖବର ବାହାରେ କଣ ଘଟୁଛି ଷ୍ଟ୍ରଙ୍ଗ ରୁମ୍ ବାହାରେ, ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବା ଅଫିସର୍ସକୁ ଯାଉଛି। ନିର୍ବାଚନ କମିଶନ ସବୁ ସ୍ଥିତିର ପରଖୁଛନ୍ତି ଏବଂ ଏଠୁ କୋଲକାତାରୁ ମନିଟରିଂ ହେଉଛି, ଦିଲ୍ଲୀରୁ ସ୍ଥିତି ମନିଟରିଂ କରାଯାଉଛି। ପ୍ରତ୍ୟେକଟି 284ଟି ପୁଲିଂ ଷ୍ଟ୍ରଙ୍ଗ ରୁମ୍ରେ ବି ସ୍ଥିତି ପରଖାଯାଉଛି। କୋଲକାତାର 7ଟି ପୁଲିଂ ଷ୍ଟେସନରେ କଣ ଘଟୁଛି, ଇଏ ବଡ଼ ଉଦାହରଣ ଥିଲା ଯେ ବାହାରେ କିଛି ଗୋଟେ ଘଟଣା ଘଟିବ ବୋଲିକି ସୂଚନା ମିଳିଲା, ତୁରନ୍ତ ନିର୍ବାଚନ କମିଶନଙ୍କ ଅଧିକାରୀ ବାହାରକୁ ଆସିଲେ, ସ୍ଥିତି ପରଖିଲେ, ସେଣ୍ଟ୍ରାଲ ଫୋର୍ସେସ୍ ଆସିଲା, ଦେଖିଲା, ପୁଣି ଗଲା। ଇଏ 2-3 ଥର ଚାଲିଲାଣି। ତ ଏଠୁ ହିଁ ଅନୁମାନ କରନ୍ତୁ।
ଫାର୍ଷ୍ଟ ପ୍ରାୟୋରିଟି ଯେ ଦିଆଯାଉଛି ସୁରକ୍ଷା, କିପରି ଭାବରେ ଗୋଟିଏ ବି ହିଂସାକାଣ୍ଡ ପଶ୍ଚିମବଙ୍ଗରେ ଘଟିବ ନାହିଁ, ଇଏ ହେଉଛି ସବୁଠୁ ବଡ଼ କଥା ଥିଲା ଏବଂ ନିର୍ବାଚନ କମିଶନ ତାକୁ ହିଁ ଗୁରୁତ୍ୱ ଦେଇଛନ୍ତି ଏବଂ ପଶ୍ଚିମବଙ୍ଗ ନିର୍ବାଚନରେ ସବୁବେଳେ ସେଇ ଭୟ ଥାଏ।
ନିହାତି ପ୍ରସେନଜିତ, କାରଣ ଆମେ ଫର୍ଷ୍ଟ ଫେଜ୍ ହଉ ବା ସେକେଣ୍ଡ ଫେଜ୍ ନିର୍ବାଚନରେ ଯେମିତି ଆପଣ କହିଲେ, ଆମେ ପୂର୍ବରୁ ପଶ୍ଚିମବଙ୍ଗର ନିର୍ବାଚନକୁ ଦେଖିଛନ୍ତି କିଭଳି ବ୍ୟାପକ ହିଂସାକାଣ୍ଡ ଘଟେ ଏବଂ ମୁଣ୍ଡ ଗଡ଼େ। କିନ୍ତୁ ଏଥର କୋଉଠି ନା କୋଉଠି ଯଦିଓ କାଁ ଭାଁ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସିଥିଲା, ସେଭଳି ବଡ଼ ଧରଣର ହିଂସାକାଣ୍ଡ ଆମେ ଦେଖିବାକୁ ପାଇନାହାନ୍ତି ବା ଆଦୌ ମୁଣ୍ଡ ଗଡ଼ି ନାହିଁ। କିନ୍ତୁ ତା ଭିତରେ ଏକ୍ଜିଟ୍ ପୋଲର ଯାହା ଆକଳନ ରହିଛି, ଯଦି ସେଇ ହିସାବରେ କିଛି ଫଳାଫଳ ହେଉଛି, ତାକୁ ହିଁ ବୋଧହୁଏ ନଜରରେ ରଖି କାଳେ କିଛି ବଡ଼ ଧରଣର ହିଂସାକାଣ୍ଡ ଘଟିବ, ଏଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କୁହନ୍ତୁ ପଶ୍ଚିମବଙ୍ଗର ବା ସେଣ୍ଟ୍ରାଲ ଫୋର୍ସେସ୍, ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି, ସଜାଗ ଅଛନ୍ତି ଏବଂ ତନ୍ନ ତନ୍ନ କରି ସବୁଠି ଯାଞ୍ଚ କରାଯାଉଛି। ଯୋଉଠି ସନ୍ଦେହ ଯାହା ଉପରେ ହେଉଛି ତାକୁ ଅଟକେଇ ଦିଆଯାଉଛି। ନଜର ରଖିଥାନ୍ତୁ ପ୍ରସେନଜିତ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ, କାରଣ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗର ରିଜଲ୍ଟ ଉପରେ।
ନିହାତି ଭାବରେ ପୂଜା, ଯେମିତି ଆପଣ କହୁଥିଲେ ଯେ କେବଳ ପଶ୍ଚିମବଙ୍ଗ ନୁହେଁ, ଆସାମ କଥା କୁହନ୍ତୁ ଆପଣ, କିମ୍ବା ଆପଣ ତାମିଲନାଡୁ କଥା କୁହନ୍ତୁ, କିମ୍ବା କେରଳମ କଥା କୁହନ୍ତୁ, ଅବା ପୁଡ଼ୁଚେରୀ କଥା କୁହନ୍ତୁ, ଏ ତମାମ ଜାଗା ଉପରେ ବର୍ତ୍ତମାନ ପୁରା ଦେଶର ନଜର ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ସବୁ ଜାଗାରେ କଡ଼ାକଡ଼ି ବି କରାଯାଇଛି। ଏହାରି ଭିତରେ ଆମ ସହିତ ଯୋଡ଼ି ଯାଇଛନ୍ତି ରବି ଦାସ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏଥରର ଏକ୍ଜିଟ୍ ପୋଲ୍ ଆପଣ ଦେଖିଥିବେ, ଯୋଉଥିରେ ବିଜେପିକୁ ଅନେକ ଏକ୍ଜିଟ୍ ପୋଲ୍ କ୍ଲିନ୍ ସୁଇପ୍ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ପୂର୍ବ ଥର ପଶ୍ଚିମବଙ୍ଗ କଥା ଯଦି ଆମେ ଦେଖିବା, ଏକ୍ଜିଟ୍ ପୋଲ୍ ସେଇ ସମାନ ଢଙ୍ଗରେ ବିଜେପିକୁ କ୍ଲିନ୍ ସୁଇପ୍ ଦେଇଥିଲା, ତ କିନ୍ତୁ ସେତେବେଳେ ଫଳାଫଳ କିନ୍ତୁ ଓଲଟା ହେଇଥିଲା। ତ ଏଥର ଆପଣ କଣ ଅନୁମାନ କରୁଛନ୍ତି ଯେ ଏଥର ସେମିତି କିଛି ଅପସେଟ୍ ଦେଖିବା ପାଇଁ ମିଳିବ ନା ବିଜେପି ଏଥର ପଶ୍ଚିମବଙ୍ଗରେ କ୍ଲିନ୍ ସୁଇପ୍ କରିବ?
ନାଇଁ, ମୁଁ ଏକ୍ଜିଟ୍ ପୋଲ୍କୁ ବିଶେଷ ଗୁରୁତ୍ୱ ଦଉନି, କାହିଁକିନା ଏକ୍ଜିଟ୍ ପୋଲ୍ ବାରମ୍ବାର ତ ଭୁଲ ପ୍ରମାଣିତ ହେଉଛି। କିନ୍ତୁ ପଶ୍ଚିମବଙ୍ଗରେ ଏଥର ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଯିଏ ଆମର ସାଙ୍ଗସାଥି ଅଛନ୍ତି, ପ୍ରଥମ ଥର ପାଇଁ ମମତା ବାନାର୍ଜୀ ଏଇ ନିର୍ବାଚନରେ ଗୋଟେ ଡିଫେନ୍ସିଭ ବ୍ୟବସ୍ଥାକୁ ଯାଇଛନ୍ତି। ତାଙ୍କୁ ଚାରିଆଡ଼ୁ ଘେରିବନ୍ଦୀ ଭଳିଆ କରାହେଇଛି ଏବଂ ଏଇ ନିର୍ବାଚନରେ ନିର୍ବାଚନ କମିଶନର ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି, ଏଇଟା ମାନିବାକୁ ପଡ଼ିବ। ନିର୍ବାଚନ commissioner from the day one, SIR ଖାଲି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଯେପରି ଭାବେ ନିର୍ବାଚନ ଘୋଷଣା ହେଲା ଦିନଠାରୁ ଏଣ୍ଟାୟାର ଶାସନ ଭାରକୁ ନିଜ ହାତକୁ ନେଇ 2.5 ଲକ୍ଷ, ପ୍ରାୟ 2,40,000 ସେଣ୍ଟ୍ରାଲ ଫୋର୍ସେସ୍, ଅବଜର୍ଭର, ମାନେ ପୁରାପୁରି ଦାୟିତ୍ୱ ନେବା ଫଳରେ ଏବଂ କ୍ୟାମ୍ପେନ୍ ମଧ୍ୟ ଜୋରଦାର ହେଇଛି। ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କୁହନ୍ତୁ, ଯିଏକି 22 ଦିନ ସେଠି ରହିଛନ୍ତି, ରଣନୀତି ବିଜେପିର ରଣନୀତି ଏଥର ଜୋରଦାର ହେଇଛି। ଏବଂ ସବୁଠୁ ବଡ଼ କଥା, ତୃଣମୂଳ କଂଗ୍ରେସର ଗଲାଥର ଯିଏ ନିର୍ବାଚନ ପରିଚାଳନା କରୁଥିଲେ, ଏଥର ମଧ୍ୟ କରୁଥିଲେ, ଆଇପ୍ୟାକ୍, ତାଙ୍କ ଡାଇରେକ୍ଟର ଗିରଫ ହେବା ପରେ ତାଙ୍କ କର୍ମଚାରୀମାନେ ସବୁ ୱିଥଡ୍ର କରିବା, ଏଥିରେ ମଧ୍ୟ କିନ୍ତୁ ବିଜେପି ରଣନୀତି ସେଇ ଦୃଷ୍ଟିରୁ ବହୁତ ଦୃଢ଼ ହେଇଛି। କିନ୍ତୁ ତା ସତ୍ତ୍ୱେ ସମସ୍ତେ କହୁଛନ୍ତି ଗୋଟେ ବଡ଼ କଥା ହେଉଛି, ମମତା ବାନାର୍ଜୀଙ୍କର ଶେଷ ମାତ୍ର ଭରସା ହେଉଛି ମୁସଲିମ ମହିଳା ଏବଂ ବଙ୍ଗଳା, ଜୟ ବଙ୍ଗଳା, ୟାକୁ ଭିତ୍ତି କରିକି ସେ ଯାଉଛନ୍ତି। କିନ୍ତୁ ବିଜେପି ପକ୍ଷରୁ ଯେଉଁ କ୍ୟାମ୍ପେନ୍ ହେଇଛି, ଯେଉଁ ଘୁଷପେଟିଏ କଥା ହେଇଛି, ମୁସଲିମମାନଙ୍କ ପ୍ରତି ଆପିଜମେଣ୍ଟ ପଲିସି କଥା ରହିଛି, ଯେଉଁମାନେ ହିନ୍ଦୁମାନଙ୍କ ଭିତରେ ଗୋଟାଏ ଘୋର ଭାବରେ ଆସିଛି, ବହୁ ସଂଖ୍ୟାରେ ହିନ୍ଦୁମାନଙ୍କ ଭିତରେ ଧ୍ରୁବୀକରଣ ହେଇଛି, ୟାର ମଧ୍ୟ ଅଛି। ତା ବାଦେ ତୃଣମୂଳ କଂଗ୍ରେସ ଯେଭଳି ଭାବରେ ତାର ବିଭିନ୍ନ ସ୍ତରରେ କର୍ମୀମାନେ ଭୟର ବାତାବରଣ ସୃଷ୍ଟି କରିଛନ୍ତି, ଦାଦାବଟି ସଂଗ୍ରହ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଗୋଟେ ମତ ଅଛି।
15 ବର୍ଷର ଆଣ୍ଟି ଇନକମ୍ବେନ୍ସି ଥିଲା ଶ୍ରୀଯୁକ୍ତ ରବି ଦାସ, ଏବଂ ତା ଭିତରେ ମୁଦ୍ଦା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଥିଲା।
କିନ୍ତୁ ତା ଭିତରେ
ଭାରତୀୟ ଜନତା ପାର୍ଟି ଏକାଧିକ ଗ୍ୟାରେଣ୍ଟି ବି ଦେଇଛି।